ଖାଇଲେ ପତ୍ରପୋଡ଼ା, ଥାନାରେ ହେଲା ଲେଖାପଢ଼ା। ମାଛ ପତ୍ରପୋଡ଼ା ପାଇଁ 5 ଘଣ୍ଟା ଧରି ଥାନାରେ ଚାଲିଲା ନାଟକ। ଘଟଣାଟି ହେଉଛି ବାଲେଶ୍ୱର କଚେରୀରେ ଥିବା ଗରମା ଗରମ ହୋଟେଲରେ। ଚାରିଜଣ ଯୁବକ ଆସି ମାଛ ମିଲ୍ ରେଟ୍ ପଚାରିଥିଲେ। ମାଲିକ 100 ଟଙ୍କା ଲେଖା କହିବାରୁ ଖାଇବା ପାଇଁ ବସିଲେ। ପରେ ମାଲିକ ବାଧ୍ୟ କରି ମାଛ ପତ୍ରପୋଡ଼ା ଖାଇବା ପାଇଁ ଦେଇଥିଲେ। ଆଉ ଖାଇସାରିବା ପରେ ଟଙ୍କା ହେଲା 1800। ହୋଟେଲରେ ଖାଇଥିବା ଚାରିଜଣ ଯୁବକଙ୍କ ଅକଲ ଗୁଡ଼ମ। ଗୋଟିଏ ମାଛ ପତ୍ରପୋଡ଼ା ପାଇଁ ଦୁଇ ପହରରୁ ରାତି ଯାଏ ଥାନାରେ ଆଣ୍ଠେଇଲେ ହୋଟେଲ ମାଲିକ। ଶୁଣନ୍ତୁ କଣ କହୁଛନ୍ତି 1400 ଟଙ୍କିଆ ମାଛ ଖାଇଥିବା ଯୁବକ।
ବିଜୟ କୁମାର ପଣ୍ଡିତ।
ଆଚ୍ଛା, ଆଜି କୋଉଠୁ କ'ଣ ଯାଇ ଖାଇଦେଲେ?
ଆମେ ଆସିଥିଲୁ ବାଲେଶ୍ୱର କାମରେ ଗୋଟେ, ତ ଆମେ ସେଠି କଚେରୀ ପାଖକୁ ଯାଇଥିଲୁ, ସେଠି ଗରମା ଗରମ ହୋଟେଲ ଖାଇବା ପାଇଁ। ସେଠି ଯାଇକି ପ୍ରଥମେ ପଚାରିଲୁ ମାଛ ମିଲଟା କେତେ ଟଙ୍କା। ସେ 100 ଟଙ୍କା କହିବାରୁ ଆମେ ମଗେଇକି ଆମେ ଖାଇଲୁ ଚାରିଜଣ। ତା ଭିତରେ ସେ ଆସିକି ଜଣେ ପଚାରିଲେ, ପତ୍ରପୋଡ଼ା ଖାଇବ ନା? ଆମେ ନା କହିଲୁ। ପରେ ଆଉ ଥରେ ଆସିଲେ, ଭଲ ହେବ, ଟେଷ୍ଟ ହେବ, ଖାଆନ୍ତୁ। ଆମେ କହିଦେଲେ, ସେ ବାରମ୍ବାର ବାଧ୍ୟ କଲେ, ଆମେ କହିଲୁ ଏଟା ଖାଇଦେବା, ନହେଲେ ଆଉ କେତେ 200-400 ଟଙ୍କା ଥିବ, ଆମେ ଖାଇବା ସାଙ୍ଗ ହେଇକି ସବୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କରିବା ପାଇଁ ଆସିଲୁ, ସେ ପତ୍ରପୋଡ଼ା ପ୍ଲେଟ୍ ଦାମ ହେଉଛି 1400 ଟଙ୍କା କହିଲେ। ତ ଟୋଟାଲ୍ ବିଲ୍ ସେ ବନେଇଥିଲେ 1800 ଟଙ୍କାର ବିଲ୍ ବନେଇଥିଲେ। ଆମେ ପଚାରିଲାକୁ, ନା ତୁମକୁ ଦେବା ପାଇଁ ପଡ଼ିବ, ତୁମେ ପଚାରିଲନି ଖାଇବା ପୂର୍ବରୁ।
ମାଛ ଖାଇଲ?
କହୁଛନ୍ତି ବା ତୁମେ ଖାଇଛ, ଦେବା ପାଇଁ ପଡ଼ିବ। ଗୋଟେ ତ ମାଛ ଦେଇଥିଲେ ପତ୍ରପୋଡ଼ା କରିକି। 500 ଗ୍ରାମ ପାଖାପାଖି ହବ ମାଛଟା।
କଣ ବଡ଼ ରେଷ୍ଟୁରାଣ୍ଟ ନା?
ବଡ଼ ମାନେ ସେମିତି ଛୋଟ, ଏତେ ବଡ଼ ନୁହେଁ। ଝୋପଡ଼ି ମାନେ ଆମର କଚେରୀ ପାଖରେ ଯେ ଗରମ ଗରମ ଛୋଟଟା ଆଉ।
ଏତେ ଟଙ୍କା କାହିଁ ନେଉଛି?
କାହିଁ ନୁହେଁ, ଆମେ ଜଣେ ଆମେ ତ ଖାଇ ଦେଇଛୁ, ଆସିଛୁ ତ ଥାନାକୁ ଆସିଛୁ ଏଫଆଇଆର ଦେଖି ଦେବା ପାଇଁ।
ଲେଖିଲ?
ଏଫଆଇଆର ଏମିତି ଲେଖିଲୁ ଯେ ଆମକୁ 100 ନାଖା କହିଲେ ମିଲ୍, ତାପରେ ମାଛ ଯଦି ଫୋର୍ସ କରିକି ଦେଲେ, ତାପରେ ସେ କହିଲେ 1400 ଟଙ୍କା ମିଲ୍ ଦେବା ପାଇଁ ପଡ଼ିବ।
ଗୋଟେ ମାଛ 1400?
ଆଜ୍ଞା।
କୁହ ସେଇଟା।
ଗୋଟେ ମାଛ ତ 1400 ଟଙ୍କା ନେଲେ ଆଉ।
ପୁଣି କ'ଣ କରିବ ଶୁଣ?
କ'ଣ କରିବା, ଆମେ ଥାନା ଦ୍ୱାରସ୍ଥ ତ ହେଇଛୁ, ଦେଖାଯାଉ।
କାଲମୁଣ୍ଡା ଅଂଶ ନା କ'ଣ?
ସେଟା କ'ଣ କହିବୁ?
କହିବନି ନା?
କହିବନି, ମନ ଭିତରେ ଯାହା ହେଉଛି ଆଉ କ'ଣ କହିବ ନାଇଁ।
ପଇସା ଦବ?
ପଇସା ଏତେ ଟଙ୍କା କେମିତି ଦେଇପାରିବୁ ଆମେ?
କ'ଣ କରିବ ପୁଣି?
କ'ଣ ପରେ ଆମେ ତ ଥାନା ଦ୍ୱାରସ୍ଥ ଆସୁ, ଦେଖାଯାଉ କ'ଣ ହେଉଛି ଏଠି ଆଉ।
ଏନେଇ ଯୁବକଙ୍କ ପକ୍ଷରୁ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପରେ ହୋଟେଲ ମାଲିକ ଦୁଇ ପହରରୁ ରାତି ଯାଏଁ ଥାନାରେ ରହି ବସିଛନ୍ତି। ହୋଟେଲ ମାଲିକ କୌଣସି ମେନୁ ରଖିନଥିବା ବେଳେ ମନ ମୁତାବକ ରେଟ୍ କହିବାକୁ ସହଜରେ ଗ୍ରହଣ କରିନାହାନ୍ତି ଗ୍ରାହକ। ଆଉ ଆଜି 1400 ଟଙ୍କିଆ ମାଛ ଖାଇଥିବା ଯୁବକ ଟଙ୍କା ଦେବାକୁ ସାମର୍ଥ୍ୟ ନ ହେବାରୁ ମାଲିକ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ସେପଟେ ହୋଟେଲ ମାଲିକ କହିଛନ୍ତି, ସିଏ ବଡ଼ ମାଛ ଖାଇଥିବାରୁ 1400 ଟଙ୍କା ମାଗିଲି, ମୋତେ ରେଟ୍ ନ ପଚାରି ଖାଇ ଦେଇଥିଲେ ଯୁବକମାନେ।
ଏ ଚାରିଜଣ ଯାଇଥିଲେ, ମାଛ ଭାତ ମାଗିଲେ। ମାଛ ଭାତ ପରେ ପତ୍ରପୋଡ଼ା ମାଗିଲେ। ପତ୍ରପୋଡ଼ା ମୁଁ ପଚାରିଲି, ଭେକ୍ଟି ପତ୍ରପୋଡ଼ା ହେବ ନା? ଭେକ୍ଟି ପତ୍ରପୋଡ଼ା ଦିଅନ୍ତୁ। ଭେକ୍ଟି ପତ୍ରପୋଡ଼ା ଖାଇସାରିଲେ। ଖାଇସାରିଲା ପରେ କହିଲେ, ନା ଏତେ କଷ୍ଟ କାହିଁକି, ଆମେ କଷ୍ଟ ଦେବା ନାହିଁ। ସେଠୁ ସେ ପଇସା ବି ମୋତେ ଦେଇନାହାନ୍ତି।
ସେ କେମିତି ବାଧ୍ୟ କରିକି ଆପଣ?
ମୁଁ ବାଧ୍ୟ କରି କେବେ ବି ଦେଇନାହିଁ, କାହାକୁ ଦିଏ ନାହିଁ କି ଦେବି ନାହିଁ। ସିଏ ପଚାରିଲା ପରେ କ'ଣ କ'ଣ ଅଛି ମୁଁ କହିଲି। କହିଲା ପରେ ସିଏ ହେଉଛି କହିଲେ ଯେ ନା ତାହେଲେ ଭେକ୍ଟି ଦିଅନ୍ତୁ, ଆମେ ଚାରିଜଣ ଅଛୁ, ଗୋଟେ ଭେକ୍ଟି ନେଲେ ଆମେ ସମସ୍ତେ ଖାଇପାରିବା। ମୁଁ ସେଇଠୁ ଗୋଟେ ଭେକ୍ଟିକୁ କଟିକି ସମସ୍ତଙ୍କୁ ଦେଲି କାଟିକି। ଗୋଟେ କେଜି 200 ଭେକ୍ଟି ଥିଲା, ତାର କଷ୍ଟିଂ ଥିଲା ଆଜ୍ଞା।
ମାଛ ରେଟ୍ ଜଣାଥିଲା ଆପଣ?
ନା, ସିଏ ବି ମୋତେ ପଚାରି ନଥିଲେ ଯେ ମାଛ କଷ୍ଟ ଆଜ୍ଞା।
ଆପଣ ମେନୁ ରଖିଥିଲେ? ଆପଣ ମେନୁ ରଖିଥିଲେ? ମେନୁ, ଖାଇବା ମେନୁ?
ଜେନେରାଲ ହୋଟେଲ ମୋର ରେଷ୍ଟୁରାଣ୍ଟ ନୁହଁ, ମୋ ରେଷ୍ଟୁରାଣ୍ଟ ନୁହଁ, ମୋ ମେନୁ ନାହିଁ, ମୋ ଜେନେରାଲ ହୋଟେଲ।
1400 ଟଙ୍କା ରେଷ୍ଟୁରାଣ୍ଟ?
ମାନେ ଏଇଟା ବଡ଼ ବ୍ୟକ୍ତି ଥିଲା, ବଡ଼ ବ୍ୟକ୍ତି ଥିଲା, କେଜି 200ଟା ୱେଟ୍, କେଜି 200। ନା, ସିଏ ବି ମୋତେ ପଚାରିନାହାନ୍ତି। ସେ କହିଲେ ଗୋଟେ ଦିଅନ୍ତୁ। ଦେଲା ପରେ ମୁଁ ଯାଇକି ତାଙ୍କୁ ଆଣିକି କାଟିକି ତାଙ୍କ ପାଖରେ ଖୋଲିକି ଦେଲି।
ସେ କହିବା କଥା ଆମେ 100 ଟଙ୍କାରେ ମିଲ୍ ଖାଇବା କଥା।
ନା, 100 ଟଙ୍କା, 100 ଟଙ୍କା ମିଲ୍ ପଚାରିଥିଲେ। ପଚାରିଲା ପରେ ବ୍ୟକ୍ତି ପତ୍ରପୋଡ଼ା ଅର୍ଡ଼ର କଲେ। ଅର୍ଡ଼ର କଲା ପରେ ସେ ଖାଇଲେ। ଖାଇସାରି କହିଲେ ଯେ ଆମେ କଷ୍ଟିଂ କାହିଁ କହିଲେ?
ଜଣେଇଥିଲେ କେତେ ରେଟ୍ ଗଲେ?
ନା, ସିଏ ମୋତେ ପଚାରିଲେନି, ମୁଁ ବି ତାଙ୍କୁ ପଚାରିନି, ନା ମୁଁ ବି ତାଙ୍କୁ କହିନାହିଁ।
ଆଗରୁ ଅଭିଯୋଗ ଅଛି ଏମିତି ଲୋକ ପଖାଳ ଦେଇ 2500 ଟଙ୍କା ନେଇଛନ୍ତି।
ନାଇଁ, ଭୁଲ କଥା।
ସିଏ ପଚାରିଲେନି, ଆପଣ ତାକୁ ମାଛଟା ଯେତେବେଳେ ତାଙ୍କୁ ଯଚା ଗଲା, ସିଏ ମାଗିଲେ ନା ଆପଣ ତାକୁ?
ନା, ସିଏ ପଚାରିଲେ ଯେ ପତ୍ରପୋଡ଼ା କ'ଣ କ'ଣ ଅଛି। ମୁଁ ତାଙ୍କୁ ତିନି ଚାରି ପ୍ରକାର ପତ୍ରପୋଡ଼ା କହିଲି। କହିଲା ପରେ ସେ କହିଲେ ଯେ ବ୍ୟକ୍ତି ପତ୍ର। ନା, ସେ ମିଛ କହୁଛନ୍ତି ଆଜ୍ଞା। ନ କହିଲେ ଆଜ୍ଞା ମୁଁ କାହିଁକି ପତ୍ରପୋଡ଼ା ତାଙ୍କୁ ଦେବି?
ନାଇଁ, ସିଏ ମୋତେ ପଚାରିଲେ, ମୁଁ କହିଲି ବେଗଟି ଅଛି, ପାମ୍ପଲେଟ୍ ଅଛି, ଭାକୁଡ଼ ଅଛି, ମୋରାଳି ଅଛି, ଚିଙ୍ଗୁଡ଼ି ଅଛି, ଏସବୁ ପତ୍ରପୋଡ଼ା କହିଲା ପରେ ସେ କହିଲେ ଚାରି ଜଣ ଅଛି, କୋଉଟା ନା ବେଗଟି ପତ୍ରପୋଡ଼ା ଦିଅ।
ଆପଣଙ୍କର ଓକିଲ ଯାଇକି
ମୋ ପତ୍ରପୋଡ଼ା ମାଛଟା ସେ ରେଟ୍ ମୋତେ ପଚାରି ନଥିଲେ ଯେ ବେଗଟି ପତ୍ରପୋଡ଼ା। ଆଜ୍ଞା, କେତେ ଟଙ୍କା?
ମାଛ ପାଇଁ କେତେ ଟଙ୍କା ନବ?
ନା, ସିଏ ଟୋଟାଲ ଯେତେବେଳେ ସିଏ ଆସିକି ଅଭିଯୋଗ କଲେ ଥାନାରେ, ଅଭିଯୋଗ କଲା ପରେ ଡିସାଇଡ଼ ହେଲା ଯେ 1000 ଟଙ୍କା ଟୋଟାଲ ସେ ଦେବେ କହିଲେ। କହିଲେ ଠିକ୍ ଅଛି, ସେତିକି ଦିଅ।
ମାଛ ରେଟ୍ଟା କେତେ?
ଆଜ୍ଞା।
ଆପଣଙ୍କର ସେ ମିଲ୍ ଯୋଉ ଖାଇଥିଲେ ସେଇଟା କେତେ ଟଙ୍କା?
ମିଲ୍ ଚାରିଟା ହେଉଛି 400 ଟଙ୍କା, 100 ଟଙ୍କା। ପତ୍ରପୋଡ଼ା ବେଗଟିଟା ହେଉଛି କେଜି 200 ଥିଲା, ସେଟା ହେଉଛି 1400 ଟଙ୍କା ଦାମ। ସେ ସବୁ କମ୍ପ୍ରମାଇଜ୍ ହେଲା ପରେ କହିଥିଲେ ଯେ 1000 ଟଙ୍କା ଦେବ। ଠିକ୍ ଅଛି, ଦିଅନ୍ତୁ।
ତାହେଲେ 1800 ଟଙ୍କା ହେଉଛି, ସବୁ 1800 ଟଙ୍କା ହେଉଛି।
ଟୋଟାଲ ମିଲ୍ଟା ହେଇଥିଲା 1800 ଟଙ୍କା।
ସେମାନେ ଅଭିଯୋଗ କରୁଛନ୍ତି, ଆପଣ ଯେତେବେଳେ କହିଲେ ତାଙ୍କୁ ଯାହା ଅଛି ଅଛି ଦେଇଦିଅନ୍ତୁ, ତାପରେ ସେମାନେ କହିଲେ ଆମ ପାଖରେ 700 ଟଙ୍କା ଅଛି।
ନାଇଁ। ନାଇଁ, 700-800 ଟଙ୍କା କଥାରେ ସାର୍ ମିଛ କଥା।
ଆପଣ ତାଙ୍କୁ ନା, ମୁଁ ଠିକ୍ ନା, ଆପଣ କହିଲେ ମୋବାଇଲ
700-800, ମୁଁ ତାଙ୍କୁ ଶୁଣନ୍ତୁ, 1000 ଟଙ୍କା କଥା ସମସ୍ତେ ଛିଡ଼େଇଲା ପରେ, ପୋଲିସ ଷ୍ଟେସନରେ ଛିଡ଼େଇଲା ପରେ 1000 ଟଙ୍କା ଦିଅନ୍ତୁ, ଠିକ୍ ଅଛି, 1000 ଟଙ୍କା ଦିଅନ୍ତୁ। ହଁ, ମୁଁ ଆର୍ଗୁମେଣ୍ଟ କାହିଁକି କରିବି?
ବ୍ୟୁରୋ ରିପୋର୍ଟ, ମାନଚିତ୍ର ଲାଇଭ୍।